ଯଦି ଦୀପାବଳୀ ଦିନ ଗୃହରେ ଦେଖାଦିଏ ଏହିସବୁ ସଂକେତ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଅଛନ୍ତି ଆପଣଙ୍କ ସହିତ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୀପାବଳୀ। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିର ତରଫରୁ ପବିତ୍ର କାଳୀପୂଜା ଓ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଆପଣମାନେ ଏହି ବର୍ଷ ଦୀପାବଳିକୁ ବହୁତ ଆନନ୍ଦ ଓ ନିରାପଦର ସହିତ ଉପଭୋଗ କରିବେ। ବନ୍ଧୁଗଣ, ସାଧାରଣତଃ ବିଶ୍ୱାସ ରହିଛି ଯେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେଲେ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ପାଖରେ ଅନେକ ଦିନ ପର୍ଯ୍ୟନ୍ତ ରହିନଥାନ୍ତି। ମାତା ଲକ୍ଷ୍ମୀ ଚଞ୍ଚଳ ସ୍ୱଭାବର ହୋଇଥିବାରୁ ବିଧିବିଧାନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବାର ଆବଶ୍ୟକତା ରହିଛି। ଭୁଲରେ କେବେ ବି ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜାପାଠ କରନ୍ତୁ ନାହିଁ, ନଚେତ୍ ଏହାର ଫଳସ୍ୱରୂପ ଭୟଙ୍କର ପରିଣାମ ଭୋଗ କରିବା ପାଇଁ ପଡ଼ିପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଏହି ଦୀପାବଳିର ଶୁଭ ଅବସରରେ ଦିନ ଅବା ରାତି ଘରେ ଯଦି ଏମିତି କିଛି ସଂକେତମାନ ଦେଖାଦିଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସି ସାରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଶୁଭ ସଂକେତ ଅଟେ। ନମ୍ବର 1, ଆପଣଙ୍କ ପାଖରେ ଯଦି ଅଜଣାତରେ କିଛି ହଳଦିଆ ରଙ୍ଗର ଜିନିଷ ଦେଖାଯାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଅଛି। ଏମିତି ହେଲେ ସଫଳତା ଶୀଘ୍ର ମିଳିଥାଏ, କାରଣ ହଳଦୀ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ନମ୍ବର 2, ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ଅତ୍ୟନ୍ତ ଗମ୍ଭୀର ଅଟେ। ଆପଣ ଯଦି ସକାଳୁ ସକାଳୁ କାହାକୁ ଝାଡ଼ୁ କରୁଥିବାର ଦେଖନ୍ତି, ତେବେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଅଛି। ଏଥିସହିତ ଦୀପାବଳୀ ଦିନ ଝାଡ଼ୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝାଡ଼ୁ ଘରକୁ ଆଣିବା ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିବା ସହିତ ସମାନ ହୋଇଥାଏ। ନମ୍ବର 3, ଶଙ୍ଖର ଧ୍ୱନି। ଯଦି ଘରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏଥିସହିତ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ଶଙ୍ଖ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆୟୁଧ ଅଟେ, ତେଣୁ ଏହାକୁ ଶୁଭ ଏବଂ ପବିତ୍ର ମନାଯାଇଥାଏ। ତେଣୁ ଆପଣମାନେ ଶଙ୍ଖର ଧ୍ୱନି ଶୁଣିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ମନର କଥା ଭଗବାନଙ୍କୁ ଜଣାନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ନମ୍ବର 4, ପେଚା। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ସାଧାରଣତଃ ପେଚା ଦୁଇ ପ୍ରକାରର ହୋଇଥାନ୍ତି, ଗୋଟିଏ ଧଳା ରଙ୍ଗର ଏବଂ ଅନ୍ୟଟି କଳା ରଙ୍ଗର। ଧଳା ରଙ୍ଗର ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟନ୍ତି। ତେଣୁ ଯଦି ଆପଣ ଆପଣଙ୍କ ଘରେ ଧଳା ରଙ୍ଗର ପେଚା ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆସିବାର ସୂଚନା ଦେଇଥାଏ। ତେଣୁ ଏହାକୁ ଅଣଦେଖା ନ କରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ। ନମ୍ବର 5, ପିମ୍ପୁଡ଼ିମାନଙ୍କର ଦଳ ଘରେ ଦେଖିବା। କହିବାକୁ ଗଲେ ପ୍ରାୟତଃ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗୋଟିଏ ରେଖାରେ ଚାଲି ରହିଥାନ୍ତି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଦଳ ଦେଖାଦିଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟ ଏବଂ ଶୁଭର ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ବହୁତ ଜଲ୍ଦି ବଡ଼ ଖୁସି ଖବର ମିଳିବାର ଅଛି ଓ ଆପଣଙ୍କୁ ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଏଥିସହିତ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଥିଲେ ଏହି ଦୀପାବଳୀ ଦିନ କୌଣସି ଜୀବଜନ୍ତୁମାନଙ୍କୁ ଜମାରୁ ଆଘାତ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ଦୀପାବଳୀ ଦିନ ଗୃହରେ ଏହିସବୁ ସଂକେତ ଦେଖିବା ପାଇଁ ପାଉଥାନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ସମୟ ଆସିଗଲା ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଅଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।